ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ଉଠାଇ ଆଣିଲା ବୀରମହାରାଜପୁର ପୋଲିସ, ଥାନାନେ ଉତ୍ତେଜନା। ସୂଚନା ଅନୁସାରେ ବିଶିପଡ଼ାରେ ଆନନ୍ଦପୁର କୁଇବାହାଲ ଗାଁର ନୀତିଶ କୁମାର ଷଣ୍ଢକେ କିଛି ବିଜେଡିର କର୍ମକର୍ତ୍ତାମାନେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଇଥିଲା। ତେବେ ଏଇଟା ନେଇକରି ନୀତିଶ ବୀରମହାରାଜପୁର ଥାନାନେ ଅଭିଯୋଗ କରିଥିଲେ।
ସେଟା 13 ତାରିଖ ସନ୍ଧ୍ୟାର ଘଟଣା। ସେ ଭିଡ଼ିଓଟା ମୁଇଁ ଗୋଟେ ଆମର ବ୍ଲକ୍ ଚେୟାରମ୍ୟାନ୍ ଯିଏ ଅଛନ୍, ତାଙ୍କର ହଜବେଣ୍ଡଙ୍କ ନାଁରେ ମୁଇଁ ପୋଷ୍ଟ କରିଥିଲି। ଗୋଟେ ପଞ୍ଚାୟତ ବିଷୟରେ ତାକେ ନେଇକରି ଆଲୋଚନା ହେଇଥିଲା ସେ ଭିଡ଼ିଓରେ, ଯେନ୍ଥିରେ କି 15 ଲାଖରୁ 20 ଲାଖ ଟଙ୍କା ଆପଣ କେନୁ ପାଉଛନ୍ ଯେ ଖର୍ଚ୍ଚା କରୁଛନ୍ ପ୍ରତ୍ୟେକ ପଞ୍ଚାୟତରେ, ଆଉ ଆପଣ ଏଇଟା ଭୋଟଟା ଘିନି ନେଉଛନ୍ ବୋଲି ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋର ଗୋଟେ ଭିଡ଼ିଓଟେ ପୋଷ୍ଟ ହେଇଥିଲା, ଯେନ୍ଟାକି ଭାଇରାଲ୍ ହେଇଥିଲା। ସେଥିରେ ସେ ଭାଇରାଲ୍ ଭିଡ଼ିଓକେ ଦେଖିକିନା ଅଶୋକ ନନ୍ଦ, ନାରାୟଣ ଲୁହା ଏଇଟା ସନ୍ଧ୍ୟାର 9:30 ବଜିରେ 25ରୁ 30 ଜଣକୁ ଧରିକିରି ଆସିକରି, ମୁଁ ଯେତେବେଳେ ଫାର୍ମରୁ କାମ କରୁଥିଲି, ମୋତେ ଡାକିଲେ କି ଆସ ବିଶିପଡ଼ା, ତୁମେ ଆସ, ଆଉ ତୁମକୁ ଦୁଇ ଚାରି ଲୋକ ଅପେକ୍ଷା କରିଛନ୍ ବୋଲି କହିଲେ। ବିଶିପଡ଼ା ବ୍ରଏଲର ଫାର୍ମରେ ମୋତେ ସନ୍ଧ୍ୟାରେ ଡାକ ଦେଲି ଆଉ ଆସିଲେ। ମୁଇଁ ଆସିଲି, ତାପରେ ସେ ଜାଗାକେ ମୁଇଁ ଆସିଲି, ମୋତେ ତାର ମାନେ କିଛି ପଚରା ବି ନାଇଁ ହେଇ, ଡାଇରେକ୍ଟ ନନଷ୍ଟପ୍ ପିଟି ବସିଲେ। ମୋର କଥା ବି କିଛି ନା ଶୁଣିଲେ କି ତାପରେ ବି କିଛି ନା କହିଲେ, ପିଟି ବସିଲେ। ଲାଷ୍ଟରେ ତାର ମୁଇଁ ନିଜର ଜୀବନକେ ରକ୍ଷା କରବାର୍ ଲାଗି ସୋନାଲି ବିଶିଙ୍କର ଘରକେ ପଶିଗଲି। ସୋନାଲି ବିଶିଙ୍କର ଘରକେ ଯେତେବେଳେ ପଶିଗଲି, ସେନୁ ବି ବାହାରକେ ଘିଚି ଆଣିଲେ ଆଉ ମୋର ସାଇଡ଼୍ରେ ଥୁଆ ହେଇଥାଏ ଆମର ବୀରମହାରାଜପୁରଙ୍କ ଚେୟାରମ୍ୟାନଙ୍କର ଗାଡ଼ି, ତାର ପଛକେ ନେଇଗଲେ। ଆଉ ଅଶୋକ ନନ୍ଦ ସେ ଜାଗାରେ ମୋର ମୁଡ଼େ ହତିଆର ଥୋଇଦେଲି, ଆଉ ଗୋଟେ ଲାଇସେନ୍ସର ହତିଆର, ତ ସେଦିନ ଜୀବନରୁ ମାରିଦେଲେ ବି ଆମକୁ କିଛି କରି ନ ପାରୁ ବୋଇଲେ। ଆଉ ଯେନ୍ଟା ନାରାୟଣ ଲୁହା ଯେନ୍ଟା ଅଛନ୍ ବୀରମହାରାଜପୁର ଚେୟାରମ୍ୟାନ୍, ସେ ମୋତେ ହତିଆର ଦେଖାଲେ ଆଉ କହିଲେ କି ତୋତେ ରାସ୍ତାରେ ଯେନେ ବି କାଟି ପକେଇଦେଲେ ବି ତୁଇ ଆମର କିଛି କରି ନା ପାରୁ ବୋଲି ମୋତେ କହିଲେ।
ତେବେ ଅଭିଯୋଗ ପତ୍ରନେ ଅଶୋକ ନନ୍ଦ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କର ସାଙ୍ଗେ 10ରୁ 15 ଜଣ ବ୍ୟକ୍ତି ନୀତିଶକେ ମାଡ଼ ମାରୁଥିବାର ଉଲ୍ଲେଖ ରହିଛି। এই ଘଟଣାକେ ନେଇକରି ଆଜି ସନ୍ଧ୍ୟା ପ୍ରାୟ 7 ବଜେ ଆଡ଼କେ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ପୋଲିସ ଉଠେଇ ଆଣିଥିଲା। ଖବର ପାଇକରି ଉପାଧ୍ୟକ୍ଷଙ୍କର ସମର୍ଥକମାନେ ଥାନାକେ ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ଦେଖାଦେବାର ସାଙ୍ଗେ ବିକ୍ଷୋଭ ଭିଲ୍ କରିଥିଲେ। ତେବେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲୁହାଙ୍କର ଭାଇକେ ଭିଲ୍ ନୀତିଶ ଆର୍ ସାନନ୍ଦ ମେହେର ବନ୍ଧୁକ ଦେଖେଇକରି ମାଡ଼ ମାରିକରି ସୁନା ଚେନ୍ ଆର୍ ପଇସା ଲୁଟି ନେଇଥିବାର ନେଇକରି ଥାନାନେ ଅଭିଯୋଗ ହେଇଥିଲେ ଭିଲ୍ ପୋଲିସ କାହାକେ ଗିରଫ ନ କରି।
ଦେଖୁନ୍, ଏ ଘଟଣାଟା ପୁରା ଗଣମାଧ୍ୟମରେ ପ୍ରସାରିତ ହେଉଛି, ବିଭିନ୍ନ ଗଣମାଧ୍ୟମରେ। କେନ୍ ପ୍ରକାର ସେ ପିଲାକେ ଅମାନୁଷିକ ଭାବେ ପିଟୁଛନ୍, ମାରିଦେବାର ଚେଷ୍ଟା କରୁଛନ୍। ଇନେ ସାନ୍ଦ ମେହେର କାଣା କଲା? ସାରା ଦୁନିଆ ଦେଖଲାନ, ସାରା ଓଡ଼ିଶାବାସୀ ଦେଖଲାନ କେନ୍ ହିସାବେ ତାର ପ୍ରତି ଆଟାକ୍ କରୁଥିଲେ। ଆଉ ସେମାନେ ବଞ୍ଚବାର୍ ଲାଗି, ସେମାନେ ଏଇ କେସ୍ରୁ ନିଜେ ମୁକ୍ତି ପାଇବାର୍ ଲାଗି ବୋଧେ ମୋର୍ ନାଁଟା ନେଇଥାଇ ପାରନ୍ ଯେ ସାନ୍ଦ ମେହେର ନାଁ ଧରିଦେଲେ କି ଇନଭଲଭମେଣ୍ଟ ଅଛେ ବୋଲିକିରି କହିଦେଲେ ତାଙ୍କୁ ଟିକେ ଖୁସି ଲାଗୁଥିବା ବି, ଆଉ ଇନୁ ମୁକ୍ତି ପାଇବାର୍ ଲାଗି ଚେଷ୍ଟା କରୁଥିବେ। କାହିଁଲେ ବିଜେଡ଼ି କେତେ ଗୁଣ୍ଡାରାଜ କରୁଥିଲା ଓଡ଼ିଶାବାସୀ 24 ବର୍ଷରେ ଜାଣିଛନ୍। ସେଥିର୍ଲାଗି 2024 ନିର୍ବାଚନରେ ସେମାନେ ସେ ଫଳାଫଳ ପାଇଲେ। ଆଉ ବିଜେଡ଼ି ସରକାର ଗଲା ପରେ ସେମାନେ ଉତ୍ତେଜିତ ହେଇଯାଇଛନ୍ ଆର୍ ଇ ପ୍ରକାର ନିରୀହମାନଙ୍କର ଉପରେ ଅତ୍ୟାଚାର କରୁଛନ୍। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଇ ଗୁଣ୍ଡାରାଜ ଆଉ ନାଇଁ ଚାଲେ। କ୍ରିମିନାଲ ମାନଙ୍କୁ ଉଚିତ ଦଣ୍ଡ ମିଲବା, ବିଜେଡ଼ି ଗୁଣ୍ଡା ମାନେ ବି ଉଚିତ ଦଣ୍ଡ ପାଇବେ। ପୋଲିସ ପ୍ରଶାସନ ତତ୍ପର ଅଛେ। ପୋଲିସ ଯାହା କହୁଛନ୍ ତାର ଉପରେ ଇନଭେଷ୍ଟିଗେସନ ଚାଲିଛେ। ଠିକ୍ ଟାଇମ୍ରେ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଏଇଟା ମୋର ବିଶ୍ୱାସ ଅଛି।
ଯେନ୍ଥିର୍ଲାଗି ବ୍ଲକ ଉପାଧ୍ୟକ୍ଷଙ୍କର ସମର୍ଥକମାନେ ସାନନ୍ଦ ମେହେରକେ ଗିରଫ ଦାବି କରିଥିଲେ। ଗିରଫ ହେଇଥିବା ଅଶୋକ ନନ୍ଦ, ନାରାୟଣ ଲୁହା ଆର୍ ତାଙ୍କର ସହଯୋଗୀ ଆଇବା 23 ତାରିଖ ଭିତରେ ଯଦି ସାନନ୍ଦ ମେହେରକେ ଗିରଫ ନାଇଁ କରାଗଲା, ତେବେ ରାସ୍ତାରୋକ ହେବା ବୋଲିକରି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।